ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ। ଦେଶରେ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ପ୍ରତିବାଦ ମଧ୍ୟ କରାଯାଉଛି। ସେହିପରି ଶନିବାର ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜେଡି ତରଫରୁ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଣିହାଁ ପେଟ୍ରୋଲ ପମ୍ପ ଓ ଏନ୍ଟିପିସି ବଜାରରେ ଥିବା ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜନସଚେତନତା ସୃଷ୍ଟି କରାଯାଇଛି। ପରେ ଏମ୍ଜିଆର୍ ପେଟ୍ରୋଲ ପମ୍ପ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଆସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ବାଇପାସ୍ ଛକ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ପାଲଲହଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁ ଯୋଗ ଦେଇଥିଲେ। ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ବିଦେଶରେ ଭାରତ ସରକାର ପେଟ୍ରୋଲ ଡିଜେଲ ଶସ୍ତା ଦରରେ ବିକ୍ରି କରୁଥିବା ବେଳେ ନିଜ ଦେଶରେ ଅଧିକ ଦରରେ କରୁଛନ୍ତି। ବିତ୍ତଶାଳୀ ଦେଶ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଆଦି 29ଟି ଦେଶକୁ ଲିଟର ପିଛା 37 ଟଙ୍କାରେ ଡିଜେଲ ରପ୍ତାନୀ କରୁଥିବା ବେଳେ ଆଉ 15ଟି ଦେଶକୁ ଲିଟର ପିଛା 34 ଟଙ୍କାରେ ପେଟ୍ରୋଲ ରପ୍ତାନୀ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଅର୍ଥନୀତି କ'ଣ, ତାହାର ଜବାବ ବିଜୁ ଜନତା ଦଳ ମାଗୁଛି ବୋଲି ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଯୁବ ଉପସଭାପତି ସୁନୀଲ ପ୍ରଧାନ, ବିଜିଗୋଳ ସରପଞ୍ଚ ଦୁଶାସନ ସାହୁ, ପରମା ପରିଡ଼ା, ସୁଭାଷ ମହାନ୍ତି, ବୁଦ୍ଧିମନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିକାଶ ପ୍ରଧାନ, ସୁଶାନ୍ତ ସାହୁ, ହିମାଞ୍ଚଳ ପଣ୍ଡା, ପ୍ରଫୁଲ୍ଲ ସ୍ୱାଇଁ, ପ୍ରଦୀପ ସାହୁ, ଶ୍ୟାମ ସୁନ୍ଦର ସାହୁ, ଭାବକରେ ସାହୁଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।